ଆଜିଠୁ ମଥୁରା ନଗରୀରେ ପୁଣି ଶୁଭିବ ମହାରାଜ କଂସଙ୍କ ଅଟ୍ଟହାସ୍ୟ। ଯୁବରାଜ କଂସଙ୍କ ଅତ୍ୟାଚାରରେ କମ୍ପିବ ମେଦିନୀ, ଥରହର ହେବ ପ୍ରଜାବାସୀ। ଆଜିଠୁ ଆରମ୍ଭ ହେଉଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଦେଶ ଓ ବିଦେଶର କଳାକାରଙ୍କ ନାଚ ଗୀତରେ ଦୁଲୁକିବ ମଞ୍ଚ। 11 ଦିନ ଧରି ବରଗଡ଼ ସହରର ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁର ପାଲଟିବ, ସେହିଭଳି ଜିରା ନଦୀ ପାଲଟିଯିବ ଯମୁନା ନଈ। ଉଦ୍ଘାଟନୀ ମହୋତ୍ସବ ପୂର୍ବରୁ ଅପରାହ୍ନ 2ଟାରେ ଧନୁଯାତ୍ରା ପ୍ରଚାର କମିଟି ପକ୍ଷରୁ ବରଗଡ଼ରେ ବାହାରିବ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ଏବର୍ଷ 77ତମ ଧନୁଯାତ୍ରା ମହୋତ୍ସବ ପାଳନ କରିବ ବରଗଡ଼ ଧନୁଯାତ୍ରା କମିଟି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଦର୍ଶକଙ୍କ ପାଇଁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଧନୁଯାତ୍ରା ମହୋତ୍ସବରେ ପଡ଼ୋଶୀ ଜାପାନ, ବାଂଲାଦେଶ ଏବଂ ଅନ୍ତର୍ଜାତୀୟ ନୃତ୍ୟ ଦଳ, ଦେଶର ଜାମ୍ମୁ ଏବଂ କାଶ୍ମୀର, ଆସାମ, ପଞ୍ଜାବ, ଦିଲ୍ଲୀ ସମେତ ରାଜ୍ୟର 150ରୁ ଅଧିକ ସାଂସ୍କୃତିକ ଦଳର ପ୍ରାୟ 5000 କଳାକାରଙ୍କ ହେବ ମହାମିଳନ। ମୁକ୍ତାକାଶ ରଙ୍ଗମଞ୍ଚରେ ଆଜିଠାରୁ ଜମିବ ଅଭିନୟ, ଅର୍ଥାତ୍ ମହାରାଜ କଂସଙ୍କର ରାଜୁତି ଆରମ୍ଭ ହେବ।
ଇମିଡ଼ିଏଟଲି ରଙ୍ଗମହଲକେ ପହଞ୍ଚ ଜଲ୍ଦି।
ସେହିଭଳି କୃଷ୍ଣ ବଳରାମଙ୍କର ବାଲ୍ୟ ଜୀବନ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ବରଗଡ଼ ପ୍ରସ୍ତୁତ, ଆୟୋଜକ ପ୍ରସ୍ତୁତ ଏବଂ ବରଗଡ଼ବାସୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ସୂଚନା ମୁତାବକ ଆଜି ଠିକ୍ 2ଟା ବେଳେ ସାଂସ୍କୃତିକ ଶୋଭାଯାତ୍ରା ବାହାରିବ ଏବଂ ପ୍ରତିବର୍ଷ ବିଧି ବ୍ୟବସ୍ଥା ମୁତାବକ ସାଂସ୍କୃତିକ ଶୋଭାଯାତ୍ରା ହିଁ ଆରମ୍ଭ କରିଥାଏ ଏବଂ ସାଂସ୍କୃତିକ ଶୋଭାଯାତ୍ରା ପହଞ୍ଚିବା ପରେ ପରେ ବରଗଡ଼ ଧନୁଯାତ୍ରାକୁ ବିଧିବଦ୍ଧ ଭାବରେ ବା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯିବ ଏବଂ ତାପରେ ସର୍ବବୃହତ ମୁକ୍ତାକାଶରେ ଚାଲିବ ସମସ୍ତଙ୍କର ଅଭିନୟ ଏବଂ ତା ସହିତ ଦର୍ଶକ ବା ପ୍ରତିଟି ବ୍ୟକ୍ତି, ବରଗଡ଼ର ପ୍ରତିଟି ଲୋକେ ପାଲଟିଯିବେ ମଥୁରାବାସୀ ଏବଂ କଂସଙ୍କ ଦ୍ୱାରା ସେମାନେ ଶାସିତ ମଧ୍ୟ ହେବେ। ତେଣୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଏହି ଐତିହାସିକ ମୁହୂର୍ତ୍ତରେ ଅନେକ ଲୋକ ସାକ୍ଷୀ ହେବା ପାଇଁ ମଧ୍ୟ ନିଶ୍ଚୟ ଉପସ୍ଥିତ ରହିବେ। ରଞ୍ଜନ ଦେବତା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି।
ଇମିଡ଼ିଏଟଲି ରଙ୍ଗମହଲକେ ପହଞ୍ଚ ଜଲ୍ଦି।
ରଞ୍ଜନ, ଆଜିର ପୁରା କାର୍ଯ୍ୟକ୍ରମ କୁହନ୍ତୁ, କାରଣ ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁ ଦିନକୁ ସମସ୍ତଙ୍କର ଅପେକ୍ଷା ଥିଲା ସେଦିନ ଆଜି ପହଞ୍ଚି ଯାଇଛି, ଅର୍ଥାତ୍ ବରଗଡ଼ ଧନୁଯାତ୍ରାର ଆଜି ଶୁଭାରମ୍ଭ।
ଆଜି ହେଉଛି ବରଗଡ଼ବାସୀ ନୁହନ୍ତି, ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏକ ଐତିହାସିକ ଦିନ। କାରଣ ଆଉ କେଇ ଘଣ୍ଟା ପରେ ବରଗଡ଼ ଜିଲ୍ଲାର ବରଗଡ଼ର ବିଶ୍ୱ ପ୍ରସିଦ୍ଧ 77ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନ ହେବାକୁ ଯାଉଛି। ପରମ୍ପରା ଅନୁସାରେ ଆଜି ଦିନ 2ଟା ସମୟରେ ଏକ ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରା ବରଗଡ଼ ସହର ଗାନ୍ଧୀ ଛକରୁ ବାହାରି ସମଗ୍ର ବରଗଡ଼ ସହର ପରିକ୍ରମା କରିବା ସହ ମା ସମଲେଶ୍ୱରୀ ମନ୍ଦିରଙ୍କ ପୀଠରେ ପହଞ୍ଚିବ ଏବଂ ସେଠାରୁ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା କଲା ପରେ ସେଠାରୁ ପୁଣି ବାହାରି ପ୍ରଚାର ପଡ଼ିଆରେ ପହଞ୍ଚିବ ଏବଂ ଏହାପରେ ବିଧିବଦ୍ଧ ଭାବରେ ସନ୍ଧ୍ୟା 6ଟା ସମୟରେ ରାଜଦରବାର ଉଦ୍ଘାଟନ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ହାତୀ, ଘୋଡ଼ା, ଓଟ ପ୍ରସ୍ତୁତ ସବୁ ହୋଇସାରିଛନ୍ତି। କଳାକାରମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଜି ସାଂସ୍କୃତିକ ଶୋଭାଯାତ୍ରାରେ ପାଖାପାଖି 20ଟି ଟିମ୍ରୁ 700ରୁ 1000 କଳାକାର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ତରଫରୁ ଏଭଳି ନିଆରା ଆୟୋଜନ କରାଯାଇଛି। କାରଣ ଧନୁଯାତ୍ରା ହେଉଛି ଏମିତି ଏକ ଯାତ୍ରା ଯୋଉଠି ବିନା ପାଣ୍ଡୁଲିପିରେ କଳାକାରମାନେ ସେମାନଙ୍କର ଅଭିନୟର ପରାକାଷ୍ଠା ଦେଖାଇଥାନ୍ତି ଏବଂ ଏଥର 77ତମ ଧନୁଯାତ୍ରା ଭବ୍ୟ ଆକର୍ଷଣୀୟ କରାଯାଉଛି। ଜୟପୁରର ରାଜମହଲ ଭଳିଆ ରଙ୍ଗମହଲ ତିଆରି କରାଯାଇଛି। ସେପଟେ ସୁନେଲି ରଙ୍ଗରେ ରାଜଦରବାର ସଜେଇ ହେଇଛି। 82 ଫୁଟ ଉଚ୍ଚତା ଏବଂ 125 ଫୁଟ ଲମ୍ବର ରାଜଦରବାର ପ୍ରସ୍ତୁତ ହେଇଛି। ଏପଟେ ଯୋଉ ରଙ୍ଗମହଲ ରହିଛି ପାଖାପାଖି 60 ଫୁଟର ଉଚ୍ଚତା ରହିଛି ଏବଂ ଏଥର ଚିତ୍ତାକର୍ଷକ ହବ, ଭବ୍ୟ ହବ, କାରଣ ସବୁ କ୍ଷେତ୍ରରେ ଏଥର ଅଧିକ ଗୁରୁତ୍ୱ ଦିଆଯାଇଛି। ସହରର ବିଭିନ୍ନ ଛକ ଗୁଡ଼ିକରେ ବରଗଡ଼ ବିଧାୟକ ରଶ୍ମି ଷଡ଼ଙ୍ଗୀଙ୍କ ଉଦ୍ୟମରେ ସ୍ଥାୟୀ ତୋରଣ ନିର୍ମାଣ ହୋଇସାରିଛି। ଗତକାଲି ସନ୍ଧ୍ୟାରେ ମଧ୍ୟ ବରଗଡ଼ ବିଧାୟକ ଆମର ବରଗଡ଼ ସମ୍ବଲପୁର ରୋଡରେ ଏକ ସ୍ଥାୟୀ ତୋରଣ ଉଦ୍ଘାଟନ କରିଛନ୍ତି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇସାରିଛି। ଅପେକ୍ଷା ସେଇ ଶୁଭ ମୁହୂର୍ତ୍ତକୁ, କେତେବେଳେ ମହାରାଜା ହାତୀ ପିଠିରେ ଆସିବେ, ରଙ୍ଗ ବାକି ଆସିବେ ଏବଂ ସମଗ୍ର ମଥୁରା ନଗରବାସୀଙ୍କୁ ତାଙ୍କର ଅଟ୍ଟହାସ୍ୟରେ।
ବିଲକୁଲ ରଞ୍ଜନ, ଅର୍ଥାତ୍ ଏଇ 11 ଦିନର କାର୍ଯ୍ୟକ୍ରମ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଜିଠାରୁ ଶୁଭାରମ୍ଭ ହେଉଛି, ଯେଉଁ ସମୟ ବା ମହାର୍ଘ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। ଧନ୍ୟବାଦ ରଞ୍ଜନ।